କବାଟ ଖୋଲନ୍ତୁ ନନା, କବାଟ ଖୋଲନ୍ତୁ ନନା, ମୁଁ ଅପରାଜିତା ଆସିଛି, କବାଟ ଖୋଲନ୍ତୁ।
ନନା, କବାଟ ଖୋଲନ୍ତୁ।
ଇଏ କ'ଣ, ଆମ କାହ୍ନା କାହିଁ?
ମୁଁ କାହ୍ନାକୁ ସଜ କରିଥିଲି ତୁମ ସାଙ୍ଗରେ ପଠେଇବି ବୋଲି, ହେଲେ ସେତିକିବେଳେ
ଜେଜେ, ମତେ ବଞ୍ଚାଅ ଜେଜେ।
ବାନ୍ଧ ବାନ୍ଧ। ଆମେ କାହ୍ନାକୁ ନେଇଯାଉଛୁ, ଅପରାଜିତା କହିଦବ। କିରଣ ମ୍ୟାଡ଼ାମ କଥା ଯଦି ନ ମାନେ ତାହେଲେ ଆମେ କାହ୍ନାକୁ ଜୀବନରୁ ମାରିଦେବୁ।
ଜେଜେ, ମତେ ବଞ୍ଚାଅ ଜେଜେ। ଜେଜେ, ମତେ ବଞ୍ଚାଅ ଜେଜେ। ଜେଜେ, ମତେ ବଞ୍ଚାଅ।
ମୋ କାହ୍ନା ଛାଡ଼ିଦିଅ।
ଖବରଦାର, ବେଶୀ ଚିଲାଚିଲି କରିବୁ ଯଦି ତତେ ଜୀବନରୁ ମାରିଦେବ। ତୁ ଏଠି ବସ୍, ଆମେ ତତେ ଯାହା କହିଛୁ ତୁ ଅପରାଜିତାକୁ କହିବ, ବୁଝିଲୁ? ବସ୍ ବସ୍।
ମୁଁ କାହ୍ନାକୁ ସେମାନଙ୍କ ହାତରୁ ବଞ୍ଚେଇ ପାରିଲିନି, ସେମାନେ କାହ୍ନାକୁ ଉଠେଇ ନେଇଗଲେ। ମୋତେ କ୍ଷମା କରିଦିଅନ୍ତୁ।
ଆପଣ ଏମିତି କାହିଁକି ଭାବୁଛନ୍ତି ନନା? ଆପଣଙ୍କର ଏଥିରେ କିଛି ବି ଭୁଲ ନାହିଁ। କିରଣ ପୁଣି ଥରେ ତା ଖେଳ ଆରମ୍ଭ କରିଦେଲା, କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଆମେ ଆମ କାହ୍ନାକୁ ସେମାନଙ୍କ ପାଖରୁ ନିଶ୍ଚୟ ମୁକୁଳେଇକି ନେଇ ଆସିପାରିବୁ।
ତୁ ମୋ ପୁଅ ଦେହରେ ହାତ ଦେବାକୁ ସାହସ କେମିତି କଲୁ? କ'ଣ ଚାହୁଁଛୁ ତୁ?
ତମ ସାଙ୍ଗରେ ଦୁର୍ଗା ମାଙ୍କ ସ୍ଥାପନାର ଅଧିକାର ଯଦି ମତେ ମିଳେ, ତାହେଲେ କାହ୍ନା ମୁକୁଳି ଆସିବ।
ତୁ ପାଗଳ ହେଇଯାଇଛୁ। ତୁ ଏମିତିଆ ଛୋଟ କାମ କରୁଛୁ ଯୋଉଟା ତୁ କରିବା କଥା ବି ନୁହେଁ।
ହୀନ କାମ ତମେ ବି ତ କରୁଛ ନା ଦିଗ୍ବିଜୟ? ମୋ ଭଲ ପାଇବାକୁ ବାରମ୍ବାର ବାରମ୍ବାର ଆଘାତ ଦଉଛ। ବୁଝିପାରୁନ ଯେ ମୋ ଭଲ ପାଇବା ସେ ଅପରାଜିତାର ଭଲ ପାଇବାଠୁ ଲକ୍ଷେ ଗୁଣା ଅଧିକା।
ଏ ଫାଲତୁ କଥାବାର୍ତ୍ତା କରନି, ଏ ବାଜେ କଥାବାର୍ତ୍ତା ମୁଁ ଶୁଣିବାକୁ ଚାହୁଁନି।
ଏବେ କିନ୍ତୁ ଏଇ ଫାଲତୁ ଆଉ ବାଜେ କଥା ତମକୁ ଶୁଣିବାକୁ ପଡ଼ିବ, ଆଉ ମୁଁ ଯାହା ଚାହୁଁଛି ସେଇଆ କରିବାକୁ ପଡ଼ିବ। ନଚେତ୍ କାହ୍ନାର ଅବସ୍ଥା ମୁଁ ଏମିତି କରିବି ତମେ ଚିନ୍ତା ବି କରିପାରିବନି। ପୂଜାର ସ୍ଥାପନା ମୁଁ କରିବି, ତା ବି ତମ ସ୍ତ୍ରୀର ଅଧିକାର ସହିତ।
ମୋର ମା ଦୁର୍ଗାଙ୍କ ଉପରେ ପୁରା ବିଶ୍ୱାସ ଅଛି। ମୁଁ ଜାଣିନି କିରଣ କାହ୍ନାକୁ ନେଇକି କୋଉଠି ରଖିଛି, କିନ୍ତୁ ଯୋଉଠି ରଖିଥାଉ ମା ଦୁର୍ଗା ତାର କିଛି ବି ହବାକୁ ଦେବେନି। ଏ କଥା ଉପରେ ମୋର ପୁରା ଭରସା ଅଛି।
ବାସ୍, କାହ୍ନା ଚାରିପଟେ ପାଚେରୀ ଉଠିଗଲା। ହେଲେ ଗୋଟେ କାମ କରିବ, ଉପରଟା ବି ବନ୍ଦ କରିଦବ, କିନ୍ତୁ ଟିକେ ଫାଙ୍କ ରଖିବ, ନହେଲେ ସେ ପିଲାଟା ନିଶ୍ୱାସ ନେଇ ମରିଯିବନି। ଯଦି ସେ ଅପରାଜିତା କିଛି ଚାଲାକି କରେ ତାହେଲେ ସେଇଟାକୁ ବି ବନ୍ଦ କରିଦବ, ହେଲା? ଏଇ ଶୁଣ, ଯା ଗୋଟେ ଖଣ୍ଡା ନେଇକି ଆ। ଶୁଣ, ସେ ଖଣ୍ଡାଟାରେ କାହ୍ନାର ହାତଟା କାଟିଦିଅ ଆଉ ଅପରାଜିତାକୁ ଯାଇକି ଉପହାର ଦେଇଦିଅ। ସେଥିରେ ସେ ବୁଝିଯିବ ଯେ ଆମେ ତା ସହିତ ମଜାକ କରୁନୁ। କାଟ ତା ହାତ।
ସେ ସମସ୍ତ ଶାଗୁଣାକୁ ମିଶି ଡାକିବ ଆଉ ସମସ୍ତେ ମିଶି ତତେ ଖାଇବେ। ବହୁତ ମଜା ଲାଗିବ।
ରହିଯାଅ। ଖବରଦାର, ଯଦି ମୋତେ ନ ପଚାରି କିଛି ବି କର। ପଇସା ମୁଁ ଦଉଛି ମାନେ କାମ ବି ସେଇଆ ହବ ଯାହା ମୁଁ କହିବି। ଯଦି ଏଭଳିଆ ପରିସ୍ଥିତି, ତାହେଲେ ମା ଦୁର୍ଗା ତମକୁ ସାହାଯ୍ୟ କରିବା ପାଇଁ କାହିଁକି ଆସୁନାହାନ୍ତି? ଏଇଟା ମୁଁ ବୁଝିପାରୁନି। ଜଙ୍ଗଲ ଭିତରେ ସେ ଆମକୁ ସବୁବେଳେ ସାହାଯ୍ୟ କଲେ, ତାହେଲେ ଏବେ ବି ସେ ଆସିକି ସାହାଯ୍ୟ କରିବା କଥା ନା?
ହଁ, ମୁଁ ବି ତ ଏଇ କଥା ହିଁ ଭାବୁଥିଲି କି ମା ଦୁର୍ଗା, କାର୍ତ୍ତିକେଶ୍ୱର ମହାପ୍ରଭୁ, ନାରଦ ମୁନି ଏମାନେ ସମସ୍ତେ ଗଲେ କୁଆଡ଼େ?
ଜାଣିନି, କିନ୍ତୁ ସେ କିରଣ ବାରମ୍ବାର ମୋ କାହ୍ନାକୁ ମାରିଦେବା ପାଇଁ ଚେଷ୍ଟା କରୁଛି ଆଉ ମୁଁ ସେ କଥା ସହିପାରିବିନି। ସେ କିରଣର କି ଦୋଷ କରିଛି?
କିରଣ କାହ୍ନାର କିଛି ବି କରିପାରିବନି। ମା ଦୁର୍ଗା ନ ଆସିଲେ କ'ଣ ହେଲା, କାହ୍ନାର ବାପା ବଞ୍ଚିଛି।
ନା ଭାଇ, ଭାଇ ନା, ଏତେ ରାତିରେ ତୁ କୁଆଡ଼େ ବି ଯିବୁନି। ସକାଳ ହଉ, ଆମେ ସମସ୍ତେ ମିଶିକି କାହ୍ନାକୁ ଖୋଜିବା ପାଇଁ ଯାହା ବି ଦରକାର ସମସ୍ତେ ମିଶିକି କରିବା।
କାହ୍ନା ବିଷୟରେ ଆଉ କାହାରିକୁ କିଛି କହିବା ଦରକାର ନାହିଁ। ସମସ୍ତେ ବେକାରଟାରେ ଟେନସନ୍ ନେବେ। ଆମେ ଚାରିଜଣ ମିଶିକି କାହ୍ନାକୁ ଖୋଜିବା।
କିନ୍ତୁ ଅପରାଜିତା, କାଲି ଯଦି କାହ୍ନା ଆମକୁ ନ ମିଳେ ତାହେଲେ ଆମେ କେତେ ଦିନ ଏକଥାକୁ ଲୁଚେଇକି ରଖିବା?
ଜଣା ନାହିଁ, କିନ୍ତୁ ଏବେ ଆମେ କାହାକୁ କିଛି ବି ଜଣାଇବାନି। କାଲି ସକାଳ ଯାଏଁ ଅପେକ୍ଷା କରିବା, ତାପରେ ଡିସାଇଡ୍ କରିବା ଯେ କାହ୍ନାକୁ କେମିତି କ'ଣ କରି ଖୋଜିବା।
ଏବେ ମୁଁ ଯାଉଛି ସେ କିରଣକୁ ପଚାରିବି, ଏସବୁ କରିକି ସେ ଯଦି ମୋ ଦିଗ୍ବିଜୟଙ୍କୁ ହାସଲ କରିବା ପାଇଁ ଚାହୁଁଛି ତାହେଲେ ତା ବାଟ ଭୁଲ। ଏଭଳିଆ କାହାରି ହୃଦୟ ଜିତି ହୁଏ ନା, ବରଂ ଲୋକଙ୍କ ନଜରରେ ଆହୁରି ତଳକୁ ଚାଲିଯାଏ ମଣିଷ।
ଥରେ ଖାଲି କାହ୍ନା ମିଳିଯାଉ, ତାପରେ କିରଣକୁ ଯାହା ବୁଝେଇବା କଥା ମୁଁ ବୁଝେଇଦେବି। ଟିକେ ଧୈର୍ଯ୍ୟ ରଖ ଆଟଲିଷ୍ଟ। ତମେ ଗୋଟେ ଜିନିଷ ମନେ ରଖିଥାଅ, ତମେ ଏପଟେ କିରଣକୁ ଯାହା କହିବ କାହ୍ନା ସେପଟେ ଭୋଗିବ। ମନେ ରଖ ଏଇଟା।
ଏଇ, ସେ କୂଅରେ ଯୋଉ ଫାଙ୍କ ଅଛି ଆଗ ସେଇଟା ବନ୍ଦ କର।
ପାଗଳ କୋଟିକାର, ପିଲାଟା ମରିଯିବ, ଜାଣିପାରୁନୁ?
ତେବେ ମରିଯିବ ତ ମରିଯାଉ, ସେଥିରେ ତମର କଣ ଯାଉଛି?
ଆରେ ଇଏ ମରିଗଲେ ଅପରାଜିତା ଆଉ ଦିଗ୍ବିଜୟ ଆମ କଥା କାହିଁକି ମାନିବେ? ଆମେ ୟାକୁ ଆମ କବ୍ଜାରେ ରଖିବା, ମାରିବାନି।
ନିଜ କାମ କର। ମୁଁ କହିଲି ନା, ଇଏ ମରୁ କି ବଞ୍ଚୁ ମତେ କିଛି ଫରକ ପଡ଼ିବନି। ଏ କଥା ଖାଲି ଦିଗ୍ବିଜୟ ଅପରାଜିତା ନ ଜାଣିବା ଦରକାର। ଥରେ ଖାଲି ଦିଗ୍ବିଜୟ ମୋ ସାଙ୍ଗରେ ବସି ଦୁର୍ଗା ମାଙ୍କର ସ୍ଥାପନା କରିନିଅନ୍ତୁ, ତାପରେ କ'ଣ କରିବାକୁ ହବ ମୁଁ ସମସ୍ତଙ୍କୁ କହିବି।
ତୋର ସମୟ ଖରାପ ଚାଲିଛି, ଆଉ ମୁଁ ଯାହା ଦେଖିଛି ତୋ ଭାଗ୍ୟରେ କିଛି ହବାର ନାହିଁ। ଟିକେ ଧୈର୍ଯ୍ୟ ଧରି କାମ କର, ବେଶୀ ତରତର ହବୁ ତ ସବୁ ବିଗିଡ଼ିଯିବ।
ମୁଁ ପ୍ରତିଜ୍ଞା କରିସାରିଛି ଅଜଗର ବାବା, ସେ ଅପରାଜିତା ସହିତ ଟକ୍କର ଦେବାକୁ ମୁଁ ଟିକେ ହେଲେ ବି ସଂକୋଚ କରିବିନି। ତାକୁ ହରାଇବା ପାଇଁ ମୁଁ କିଛି ବି କରିପାରେ, ସବୁ ସୀମା ଡେଇଁପାରେ ମୁଁ। ତମେ ତମ କାମରେ ମତଲବ ରଖ, ମତେ ଏବେ ଘରକୁ ଫେରିଯିବାକୁ ପଡ଼ିବ।
ପଳେଇବା, ଯାହା କଥା ହବାର ଅଛି ଆମେ ରୁମରେ ଯାଇ କଥା ହବା, ହେଲା? ଚାଲ।
ମୋ କାହ୍ନା କୋଉଠି ଅଛି କହ? ମୋ କାହ୍ନା କୋଉଠି ଅଛି? ମୋ କାହ୍ନା କୋଉଠି ଅଛି ଯଦି ତୁ ନ କହୁ, ତାହେଲେ ମୁଁ ତୋତେ ବାଡ଼େଇ ବାଡ଼େଇ ତୋ ଚମଡ଼ା ଉତାରି ଦେବି।
ଏଇ, ସେମିତି କରନି, କିଛି ଭଲ ହବନି କହିଦଉଛି।
ଭଲ ହବ, ନିଶ୍ଚୟ ହବ, ଯେତେବେଳେ ତୋ ଭଳିଆ ପାପୀମାନେ ଦଣ୍ଡ ପାଇବେ। କହ, କହ, ମୋ କାହ୍ନାକୁ କୋଉଠି ରଖିଛୁ? ନଚେତ୍ କହ ବେ।
ଆରେ ଛାଡ଼ ତାକୁ, କାହିଁ ତାକୁ ବାଡ଼ଉଛୁ?
କହ, କହ, ମୋ କାହ୍ନା କୋଉଠି ଅଛି? କହ, ମୋ କାହ୍ନା କୋଉଠି ଅଛି? କାହ୍ନା, କାହ୍ନା, ତୁ କୋଉଠି? କାହ୍ନା, କିରଣ, ଆରେ ତମେ ଦି ଜଣ କୁଆଡେ ଗଲ? କିରଣ, ଆରେ କିରଣ, ମୁଁ କାହ୍ନାକୁ ଫେରି ଆଣିପାରିଲିନି ତ ଏ ଦଣ୍ଡ ମତେ ମିଳିବା ଦରକାର। ଏସବୁ କରିକି କିଛି ବି ହାସଲ ହବନି ଅପରାଜିତା। ତାହେଲେ ମୁଁ କଣ କରିବି ମା? ଆପଣ ମତେ ସାହାଯ୍ୟ କାହିଁକି କରୁନାହାନ୍ତି? ମୋ ମନ୍ଦିରରୁ ଯୋଉ ପାଣି ନେଇକି ଆସିଥିଲୁ, ଯୋଉ ପର୍ଯ୍ୟନ୍ତ ସେ ପାଣିକୁ ତୁ ସ୍ଥାପନା ନ କରିଛୁ, ସେ ପର୍ଯ୍ୟନ୍ତ ମୁଁ କି କୌଣସି ଦେବତା ତୋତେ ସାହାଯ୍ୟ କରିପାରିବେନି। ତେଣୁ କାନ୍ଦିବା ଛାଡ଼, ତୋ ନିଜକୁ ତୁ ସାହାଯ୍ୟ କର। ଆମେ ତୋତେ ସାହାଯ୍ୟ କରିପାରିବୁନି ତ କ'ଣ ହେଲା? ଏ କୁହୁକମଣି ମୁଁ ତତେ ଦଉଛି, ୟାର ଅକାଳନ୍ତ ଶକ୍ତି ଇଏ କାହ୍ନାକୁ ଖୋଜିବାରେ ତୋତେ ସାହାଯ୍ୟ କରିବା। କିନ୍ତୁ ତୁ ୟାକୁ ସମ୍ଭାଳିକି ରଖିବୁ, ଯେମିତି ଏ କୁହୁକମଣି ଅଜଗର ହାତରେ ନ ପଡ଼େ।
କାହ୍ନା ତ ମଲା, ଏ ପଥରଟାକୁ ରଖି କ'ଣ କରିବୁ? ଆଁ?
କିଛି ଖରାପ ସ୍ୱପ୍ନ ଦେଖିଲ ବୋଧେ?
ସେ ପଥର।
କୋଉ ପଥର? ଏଇଟା କ'ଣ? ଏଇଟା ଏଠି କେମିତି ଆସିଲା ତମେ ଜାଣିଛ?
ମା ଦୁର୍ଗା ଦେଇଛନ୍ତି, କାହ୍ନାକୁ ଖୋଜିବାରେ ଏ କାମ ଦବ।
ସବୁ ପୁରୁଣା ଖବରକାଗଜ, ଘରର ଯେତେ ଚିରା ଫଟା ଜିନିଷ ନେଇଯାଅ। ଏ ରଦି ଜିନିଷଟା ରହିକିରି ଘରେ ସବୁ ଜମିଗଲାଣି।
ଚା ପିଇବ? ତମ ଦି ଜଣ ପାଇଁ ଚା ବନେଇଦେବି?
ନା ନା, ତୁ ପି। ଆମର ଦରକାର ହେଲେ ଆମେ ନିଜେ ବନେଇକି ପିଇଦେବୁ।
ତମ ଇଚ୍ଛା।
କାଲି ତମେ ଦି ଜଣ କାହ୍ନାକୁ ଆଣିବାକୁ ଯାଇଥିଲ ପରା, କିନ୍ତୁ ଆଣିଲନି କ'ଣ ପାଇଁ?
ଓହୋ, ତାଙ୍କ ଇଚ୍ଛା। କାହ୍ନା ଏତେ ଦିନ ପରେ ତା ଜେଜେଙ୍କ ଘରକୁ ଯାଇଛି, ସେଠି ସେ ତା ଇଚ୍ଛାରେ ଯେତେ ଦିନ ଚାହେଁ ରହିପାରେ ନା କ'ଣ ଅପରାଜିତା?
ହଁ, ମାନେ ନାଇଁ, ମାନେ ରହିପାରେ, ତା ମନ ହେଲେ ସେ ଆସିବନି ଭାରି ଏଠି ରହିବାକୁ।
ମୋ ଦେହଟା କ'ଣ ପାଇଁ ଟିକେ ଭଲ ଲାଗୁନି, ମୁଁ ଭିତରେ ଯାଇ ଟିକେ ରେଷ୍ଟ ନେଉଛି।
ମା, ତମେ ଠିକ ଅଛ ତ?
ମୋ ମୁଣ୍ଡଟା କ'ଣ ହେଇଯାଉଛି।
କାକା, ତମେ ତମ କାମ ଶେଷ କର ଆଉ ଏ ଲୋକକୁ ଏ ଘରୁ ଜଲ୍ଦି ବିଦା କର। ମାଇଙ୍କୁ ଆମେ ସମ୍ଭାଳୁଛୁ।
ହଁ ମୁଣ୍ଡିଆ, ହଁ, ଜଲ୍ଦି ଜଲ୍ଦି କର। ଆରେ ବାବୁ, ଆଜି ଏତିକି ନେଇଥା, କାଲି ନେବୁ ହେଲା।
ହଉ ଆଜ୍ଞା।
ସେ ରଦି କାଗଜ ଆମ ଘରର, ତେଣୁ 200 ଟଙ୍କା ବି ଆମର।
ଆମେ 200 ଟଙ୍କାରେ ଆଇସ୍କ୍ରିମ୍ ଖାଇଦେବୁ ପଛେ, କିନ୍ତୁ ଏ ଘରର ଚାକରକୁ ଏ ପଇସାରେ ହାତ ଲଗେଇ ଦେବୁନି। ଚାଲ ଫୁଟ।
ଏ 200 ଟଙ୍କାରେ କିଛି କରିବାର ନାହିଁ, କିନ୍ତୁ ଏ 200 ଟଙ୍କା ବି ଭୋଳାକୁ ଦବାର ବି ନାହିଁ। ବାସ୍।
ତମେ ଖାଲି ଏଇଆ କରୁଥାଅ, ମତେ ଅଜଗର ବାବାଙ୍କ ପାଖକୁ ଯିବାର ଅଛି।
ହେଲା, କିଛି ଖୋଜୁଛୁ?
ମୋ ପର୍ସ କୁଆଡ଼େ ଗଲା? ମୁଁ ତ ଏଇଠି ହିଁ ରଖିଥିଲି। ପର୍ସ ଭିତରେ ମା ଦୁର୍ଗା ଦେଇଥିବା କୁହୁକ ପଥର ଥିଲା। ସେଇଟା ହଜିଯିବ ତ କାହ୍ନାକୁ ଆମେ ସବୁଦିନ ପାଇଁ ହରେଇଦେବୁ। କିନ୍ତୁ ସେ ପର୍ସ ଗଲା କୁଆଡ଼େ? ଦିଗ୍ବିଜୟ, ହେ ଦେଖ, ସେଇ ରଦିବାଲା। ନାଇଁ ନାଇଁ, ସିଏ ନୁହଁ, ଇଏ ତ ଅନ୍ୟ କୋଉ ରଦିବାଲା।
ଆମ ଘରୁ ଯିଏ ରଦି ନେଇକି ଆସିଥିଲା ଇଏ ସିଏ ନୁହେଁ। ତାକୁ କୋଉଠି ଖୋଜିବା ମୁଁ କିଛି ବୁଝିପାରୁନି। ତାପରେ ତମକୁ ଆଟଲିଷ୍ଟ ସେ ଯୋଉ ପଥରଟା ସମ୍ଭାଳି ରଖିବାର ଥିଲା ନା।
ଅପରାଜିତା, ଦିଗ୍ବିଜୟ ସତ କହିଛନ୍ତି। ସେ ପଥରକୁ ତୁମେ ଭଲ ଭାବରେ ସାଇତି ରଖିବାର ଥିଲା, କାରଣ ସେ ପଥର ହଜିଗଲେ ଜଣା ନାହିଁ କାହ୍ନା ତମକୁ କେମିତି ମିଳିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।